ପରିବାର ପକ୍ଷରୁ ସବୁ ପ୍ରକାର ଚେଷ୍ଟା କରାଗଲା, ତାପରେ ଭଗବାନଙ୍କର ଯାହା ଇଚ୍ଛା। But it's a big loss for our family, irreparable loss. ବାପା ଭଳିଆ ଥିଲେ ସେ ଆମର, ଆଉ କହିବାକୁ ଗଲେ ମେରୁଦଣ୍ଡ ଭାଙ୍ଗି ଯାଇଛି।
ଆପଣ ଯେତେବେଳେ କଥା ହେଉଥିଲେ ତାଙ୍କ ପରିବାରଙ୍କ ସହିତ, ଯେତେବେଳେ ସେ ହସ୍ପିଟାଲରେ ପଡ଼ିଥିଲେ, ସମସ୍ତେ ଆଶୁ ଆରୋଗ୍ୟ କାମନା କରୁଥିଲେ, ସେ ସମୟରେ କ'ଣ କଥା ହେଇଥିଲେ? କେବେ ଆପଣ ଶେଷରେ କଥା ହେଇଥିଲେ କକାଙ୍କ ସହିତ? ଆଉ କ'ଣ ଥିଲା ପରିବାର ସହିତ ଆଲୋଚନା ଥିଲା?
ସିଏ ବହୁତ ପଜିଟିଭ ଲୋକ। ମାନେ ସିଏ କ୍ରିଟିକାଲ ଷ୍ଟେଜ ଯିବା ଆଗ ଦିନ ମୁଁ କଥା ହେଇଛି ତାଙ୍କ ସାଙ୍ଗରେ। ସେ କଥା ହେଇଥିଲେ, ଠିକ ଭାବରେ କଥା ହେଇଥିଲେ। ସେ ବହୁତ ପଜିଟିଭ ଲୋକ। ସବୁବେଳେ ସବୁ କଥାରେ ତାଙ୍କର ଗୋଟେ ହିଁ ଇଚ୍ଛା ଥାଏ ଯେ ସେ ବାରିପଦା କେବେ ଆସିବେ, ସବୁବେଳେ ସେଇ ପ୍ଲାନରେ ଥାଏ। ଆଉ ସବୁବେଳେ ସେ ଫୋନ କଲେ, କଥା ହେଲେ ଆମେ ସବୁବେଳେ ଇନ୍ ଜେନେରାଲ ଘର କଥା ହିଁ ହୁଅନ୍ତି, ସମସ୍ତଙ୍କ କଥା ପଚାରନ୍ତି। ଯେହେତୁ ବଡ଼ ଭାଇ ଏଠି ଅଛନ୍ତି, ବଡ଼ ଭାଇଙ୍କ କଥା ବି ବୁଝନ୍ତି। ଏଇ ହଉଛି କଥା।
ନିରଖି ଆମେ ତାଙ୍କ ପୁତ୍ରଙ୍କ ସହିତ ଆଲୋଚନା କରୁଥିଲୁ ଯେ ତାଙ୍କର ଯୋଉ ଦେହାନ୍ତ ହେଲା ତା ଆଗ ଦିନ ହିଁ ସେ କଥାବାର୍ତ୍ତା ହେଇଛନ୍ତି ଏବଂ ଯଦି ଆମେ କହିବା ପୁରା ପରିବାର ସହିତ ଅଞ୍ଚଳବାସୀ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବଂ ଯେହେତୁ କାଲି ବିଳମ୍ବିତ ରାତି ବା ରାତିରେ ଏ ଘଟଣା ଘଟିଛି, ତେବେ ଅଞ୍ଚଳବାସୀ ଖବର ପାଇବା ପରେ ଭାଙ୍ଗି ପଡ଼ିଥିଲେ। ତେବେ ପୁଣି ସେ ଘରର ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି ଯୋଉଥିରେ ତାଙ୍କର ବାଲ୍ୟକାଳ ବିତିଥିଲା। ଏବଂ ଯଦି ଆମେ କହିବା ଯେ ସେ ଯୋଉ ସ୍କୁଲରେ ପଢୁଥିଲେ, ଏମପିଏସସି ସ୍କୁଲରେ ପଢୁଥିଲେ, ସେ ସ୍କୁଲ କଥା ଯଦି ଆମେ କହିବା ତେବେ।